ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ଦେଖ, ଏଇ ଯେଉଁ ତାରକା ଓ ସୌରଜଗତର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ପ୍ରଥମ ଦେଖ, 1 ନମ୍ବର କ'ଣ ଅଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଏଠି ପ୍ରଥମ ପ୍ରଶ୍ନ କ'ଣ କହିଛି? ତାହେଲେ ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହଁ? କ'ଣ କ'ଣ ଦେଇଛି ଅପସନ୍? ଅପସନ୍ ଏଠି ହେଉଛି ଗୋଟେ ଗ୍ରହାଣୁ, ଉପଗ୍ରହ ଆଉ ତାରକାପୁଞ୍ଜ, ଧୂମକେତୁ। ଏ ଭିତରୁ ତାହେଲେ କହୁଛି ସୌରଜଗତର ଅନ୍ତର୍ଭୁକ୍ତ ନୁହଁ କେଉଁଟା? ତାହେଲେ ଏଇଟା ହେବ ଆମର ତାରକାପୁଞ୍ଜ, ଏଇଟା ହେବ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସୌରଗ୍ରହ ନୁହେଁ? ଦେଖ, ଏଗୁଡ଼ା ତ ସବୁ ବୁଧ, ଶନି, ଶୁକ୍ର, ଏଗୁଡ଼ାକ ସବୁ ଆମର ଗ୍ରହ ଗୁଡ଼ାକ। ତାହେଲେ ଏଇ ଯେଉଁ ଦେଖ ସିରିୟସ୍, ଏଇଟା ହେଉଛି ଆମର କ'ଣ? ସୌର ଗ୍ରହର ଗ୍ରହ ନୁହଁ, ସୌର ଗ୍ରହ ନୁହଁ। ତାପରେ ଦେଖ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତାରା? କୌଣସି ସନ୍ଧ୍ୟା ତାରା, ଧ୍ରୁବ ତାରା ଆଉ ସୁଟିଂ ତାରା ଆଉ ଲାଞ୍ଜ ତାରା। ତାହେଲେ ଏ ଭିତରେ କେଉଁଟା ହେବ? ତାହେଲେ କେଉଁଠି ଗୋଟେ ତାରା, ତାହେଲେ ଇଏ ହେଉଛି ଧ୍ରୁବ ତାରା। ତାପରେ ଦେଖ କ'ଣ କହୁଛି, ଭୂଗର୍ଭରେ ଗଚ୍ଛିତ ତୈଳ ସନ୍ଧାନରେ କେଉଁ ଉପଗ୍ରହ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ? ଗୋଟେ ସାଧାରଣ, ଭୂସ୍ଥିର, ସୁଦୂର ସନ୍ଧାନୀ ଆଉ ଏଡୁସାଟ। ଏ ଭିତରେ କେଉଁଟା ହେବ? ଏଇଟା ହେଉଛି ଆମର, ଏଇଟା ତ ସୁଦୂର ସନ୍ଧାନୀ ଏଇଟା ହେବ। ତାପରେ ଦେଖ, 2 ନମ୍ବର କ'ଣ କହିଛି? ଗୋଟିଏ ବା ଦୁଇଟି ପଦରେ ଉତ୍ତର ଦିଅ। ଯେମିତି ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ତାହେଲେ ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ତୁମେ ଜାଣିଛ, ଏଇଟା ହେଉଛି କ'ଣ? ସୂର୍ଯ୍ୟ। ଯେମିତି ସୂର୍ଯ୍ୟ ଠାରୁ ଦୂରତମ ଗ୍ରହର ନାମ କ'ଣ? ସୂର୍ଯ୍ୟ ପାଖରୁ ସବୁଠୁ ବେଶୀ ଦୂରରେ କିଏ ରହିଛି? ସେ ହେଉଛି ଆମର କ'ଣ? ନେପଚୁନ୍, ନେପଚୁନ୍। ତାପରେ କେଉଁ ଗ୍ରହର ରଙ୍ଗ ଲାଲ ଦିଶେ? କେଉଁ ଗ୍ରହ? ସେଟା ହେଉଛି ଆମର ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହର ରଙ୍ଗ କିପରି? ଲାଲ। ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ କ'ଣ କୁହାଯାଏ? ତାକୁ କ'ଣ କହୁଛି? ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ କ'ଣ? ଏଇଟା ହେଉଛି ତାରକାପୁଞ୍ଜ କୁହାଯାଏ। ତାହେଲେ ଏଇଟା କ'ଣ ଲେଖିବ? ତାରକା ପୁଞ୍ଜ, ହେଉଛି ତାରକାପୁଞ୍ଜ। ତାପରେ ଦେଖ, ସାଧାରଣତଃ କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ କ'ଣ ଗ୍ରହପୁଞ୍ଜ ଅବସ୍ଥିତ? ତାହେଲେ କେଉଁ ଗ୍ରହ? ଏଇଟା ହେଉଛି ଆମର ମଙ୍ଗଳ ଓ ବୃହସ୍ପତି। ତାହେଲେ ଏଠି କ'ଣ ଲେଖିବ? ତାହେଲେ ମଙ୍ଗଳ ଆଉ ବୃହସ୍ପତି, ଏଇଟା କ'ଣ ଅଛି? ଗ୍ରହପୁଞ୍ଜ ରହିଛି। ତାପରେ ଦେଖ, 3 ନମ୍ବର କ'ଣ କହିଛି? ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଠିକ୍ ବା ଭୁଲରେ ଲେଖ। ଯେମିତି ଧ୍ରୁବ ତାରା ସୌରଜଗତର ଏକ ସଦସ୍ୟ ଅଟେ। ଏଇଟା କ'ଣ? ଏଇଟା ହେଉଛି ଭୁଲ। ତାହେଲେ ଧ୍ରୁବ ତାରା ସୌରଜଗତର ସଦସ୍ୟ ନୁହଁ। ସୌରଜଗତର କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ଏଇଟା କ'ଣ ଅଛି? ଠିକ୍ ଅଛି। ତାର ପ୍ରଥମ ଗ୍ରହ କ'ଣ ହେଉଛି? ବୁଧ। ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଅଛି। ଅମାବାସ୍ୟା ଦିନ କ'ଣ କହୁଛି? ଅମାବାସ୍ୟା ଦିନ ସୂର୍ଯ୍ୟପରାଗର ସମ୍ଭାବନା ଅଛି। ଏଇଟା ଠିକ୍ ନା ଭୁଲ? ଏଇଟା ଠିକ୍। ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଦେଖାଯାଏ। ଏଇଟା ବି କ'ଣ? ଏଇଟା ହେଉଛି ଠିକ୍। ତାପରେ ଦେଖ, ଏଠି କ'ଣ କହିଛି? କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭରେ କ'ଣ କହିଛି? ଧୂମକେତୁର ଅଂଶ, ସ୍ପୁଟନିକ, ନକ୍ଷତ୍ରପୁଞ୍ଜ, ତାରକା। ଖରେ କ'ଣ ଅଛି? ଧ୍ରୁବତାରା, କୃତ୍ରିମ ଉପଗ୍ରହ, କାଳପୁରୁଷ, ଉଲ୍କା ଆଉ ଗ୍ରହାଣୁ। ଦେଖ, ଆମର ଧୂମକେତୁର ଅଂଶ ଏଇଟା କ'ଣ ହେବ? ଏଇଟା ହେଉଛି ଉଲ୍କା ହେବ। ତାପରେ ସ୍ପୁଟନିକ, ସ୍ପୁଟନିକଟା କ'ଣ? ଏଇଟା ହେଉଛି କୃତ୍ରିମ ଉପଗ୍ରହ। ଆଉ ତାରକାପୁଞ୍ଜ, ତାରକାପୁଞ୍ଜ କ'ଣ? ଏଇଟା ହେଉଛି କାଳପୁରୁଷ। ଆଉ ଖାଲି ତାରକା, ତାରକାଟା କ'ଣ? ଗୋଟେ ଧ୍ରୁବ ତାରା। ତାହେଲେ ଏଇଟା ହେଉଛି ଧ୍ରୁବ ତାରା। ଏଇଭଳିଆ ତୁମେ ଏହାର ଆନ୍ସର ଲେଖିଦେବ। ତାପରେ ଦେଖ, 5 ନମ୍ବର କ'ଣ କହିଛି? ତାହେଲେ ଆକାଶରେ ସନ୍ଧ୍ୟା ତାରା ରୂପେ କିଏ କେତେବେଳେ କେଉଁଠାରେ ଦେଖାଯାଏ? ଦେଖ, ତୁମେ ସନ୍ଧ୍ୟାବେଳେ ତାହେଲେ ଦେଖିବ ଏଇଭଳିଆ ଗୋଟେ ତାରା ଥିବ। ତାହେଲେ ଏଇଟା କିଏ ଆଉ କେତେବେଳେ ଦେଖାଯାଏ ଆଉ କେଉଁ ଦିଗରେ ଦେଖାଯାଏ? ଦେଖ, ତୁମେ ଏହାର ଆନ୍ସର କ'ଣ ଲେଖିବ? ତାହେଲେ ଆକାଶରେ ଏଇ ଯେଉଁ ସନ୍ଧ୍ୟା ତାରା ରୂପରେ କିଏ? ଶୁକ୍ର ଗ୍ରହ। ଆଉ କେତେବେଳେ ଦେଖାଯାଏ? ସେଟା ହେଉଛି ସୂର୍ଯ୍ୟାସ୍ତ ପରେ। ଆଉ କେଉଁ ଦିଗରେ? ସିଏ ହେଲା ପଶ୍ଚିମ ଦିଗରେ ଦେଖାଯାଏ। ଅଥବା ଠିକ୍ ସୂର୍ଯ୍ୟୋଦୟ ପୂର୍ବରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ କେତେ 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ ଏହାକୁ ଦେଖିହେବ। ଏଇଟା ଏହାର ଆନ୍ସର ଲେଖିଦେବ। ତାପରେ ଦେଖ କ'ଣ କହିଲା? ସୌରଜଗତର ବୃହତ୍ତମ ଗ୍ରହର ନାମ ଓ ସର୍ବାଧିକ ଉପଗ୍ରହକାରୀ ଗ୍ରହର ନାମ ଲେଖ। ତାହେଲେ ଦେଖ, ଆକ୍ଚୁଆଲି ତୁମର ବହିରେ ଏହାର ଆନ୍ସର୍ ଗୋଟେ ଅଲଗା ଅଛି, କିନ୍ତୁ ବର୍ତ୍ତମାନ ସେ ତାର ଆନ୍ସର୍ ଟିକେ ଅଲଗା ହେଇଯାଇଛି। ଦେଖ, ଆକ୍ଚୁଆଲି ତୁମର ବହିରେ ଯେଉଁ ଅଛି, ମାନେ ବହୁତ ପୂର୍ବରୁ ଆଗରୁ ତାକୁ ଲେଖା ହେଇଛି, ସେଇଟା ହେଉଛି କ'ଣ? ସୌରଜଗତର ବୃହତ୍ତମ ଗ୍ରହର ନାମ ଆକ୍ଚୁଆଲି। ହଁ, ଠିକ୍ ଅଛି, ଏହା ହେଉଛି ବୃହତ୍ତମ, ବର୍ତ୍ତମାନ ସର୍ବାଧିକ କିନ୍ତୁ ତାପରେ କ'ଣ କହିଛି? ସର୍ବାଧିକ ଉପଗ୍ରହକାରୀ ଗ୍ରହର ନାମ ଲେଖ। ତାହେଲେ ସର୍ବାଧିକ ଉପଗ୍ରହକାରୀ ସେ ହେଲା କ'ଣ? ଶନି। ଆକ୍ଚୁଆଲି ପୂର୍ବରୁ ଆମର କାହାର ନାମ ଥିଲା? ସେଇ ବୃହସ୍ପତିର ଥିଲା। ତାହେଲେ ଏଇ ଯେଉଁ ଶନିର ମୋଟ ଉପଗ୍ରହ କେତେ? ଆକ୍ଚୁଆଲି 82ଟି ଉପଗ୍ରହ। କିନ୍ତୁ ତା ପୂର୍ବରୁ ମାନେ ଏଇଟା କ'ଣ ହେଲା, ମାନେ ପରେ ଆମର ବାହାର କଲେ ଯେ ବର୍ତ୍ତମାନ ସୁଦ୍ଧା କେତୋଟି ହେଇଛି? 82ଟି ଉପଗ୍ରହ ଅଛି। କିନ୍ତୁ ପୂର୍ବରୁ କାହାର ନାମ ଥିଲା? ତାହେଲେ ଏଇ ଯେଉଁ ବୃହସ୍ପତି ଗ୍ରହର ସବୁଠୁ ଅଧିକ ଉପଗ୍ରହକାରୀ ଏଇ ନାମ ଥିଲା, ତୁମ ବହିରେ ବି ମଧ୍ୟ ଅଛି। କିନ୍ତୁ ଏବେ ବର୍ତ୍ତମାନ କାହାର? ଏଇଟା ହେଉଛି ଆମର ଶନି ଗ୍ରହର। ଏଇଟା ଲେଖିଦେବ ଆନ୍ସର୍। ତାପରେ ଦେଖ, ସିଏ କ'ଣ କହିଛି? ତାରକାପୁଞ୍ଜ କହିଲେ କ'ଣ ବୁଝ? ଦୁଇଟି ତାରକାପୁଞ୍ଜର ନାମ ଲେଖ। ତାହେଲେ ତାରକାପୁଞ୍ଜ କହିଲେ କ'ଣ ବୁଝିବା? ତାହେଲେ ଦେଖ, ମହାକାଶରେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ଦେଖାଯାଉଥିବା ତାରା ଗୁଡ଼ିକୁ କ'ଣ କୁହାଯାଏ? ତାରାପୁଞ୍ଜ ବା ତାରକାପୁଞ୍ଜ କହିବା ବା ତାର କ'ଣ ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ର ମଣ୍ଡଳ କୁହାଯାଏ। କ'ଣ ଆକାଶ ମାନେ ସଜ୍ଜିତ ହୋଇ ଦେଖାଯାଉଥିବା ତାରା ଗୁଡ଼ିକ। ତାହେଲେ ତାର କ'ଣ କ'ଣ ନାମ ଅଛି? ତାହେଲେ ଦୁଇଟି ତାରକାପୁଞ୍ଜ ତୁମେ ଦେଖିଥିବ, କ'ଣ ସପ୍ତର୍ଷି ମଣ୍ଡଳ ଦେଖିଥିବ ଆଉ କାଳପୁରୁଷ, ଏଗୁଡ଼ାକ ହେଉଛି ଆମର କ'ଣ ତାରକାପୁଞ୍ଜ। ତାପରେ ଦେଖ, ଏଇ ଯେଉଁ କ'ଣ କହୁଛି ପ୍ରଶ୍ନ, ଧୂମକେତୁର ଗଠନ ଲେଖ, ଏହାର ଲାଞ୍ଜ ସବୁବେଳେ ଦେଖାଯାଏ କି? ତାହେଲେ ଦେଖ, ଏଇଭଳିଆ ଆମର କ'ଣ ଏଇଟା ହେଉଛି ଧୂମକେତୁ। ତାର ଗଠନଟା କେମିତି ଗଠନ ହୋଇଥାଏ ଦେଖ, ଏଠି କ'ଣ ଲେଖିବ? ତାହେଲେ ଏଇ ଯେଉଁ ଧୂମକେତୁର ଦୁଇଟି ଅଂଶ ଥାଏ, ଗୋଟେ ହେଉଛି ମୁଣ୍ଡ, ଗୋଟେ ହେଉଛି ଗୋଟେ କ'ଣ ଲାଞ୍ଜ। ତାହେଲେ ଏଇଟା ହେଉଛି ତାର ମୁଣ୍ଡ, ଆଉ ଏଇଟା କ'ଣ? ଏଇଟା ହେଉଛି ଆମର ଲାଞ୍ଜ। ତାହେଲେ ଧୂମକେତୁର ମୁଣ୍ଡର କ'ଣ ବ୍ୟାସ ପ୍ରାୟ କେତେ? 10 କିଲୋମିଟର। ତାହେଲେ ଏଇଟାକୁ ଯଦି ଆମେ ତାର ମୁଣ୍ଡଟାକୁ ଦେଖିବା, ତାହେଲେ ଏଇଠୁ ଏତିକି, ଏହାର କେତେ? ଏଇଟା ହେଉଛି 10 କିଲୋମିଟର। ଏଇଠୁ ଏତିକି ହେଉଛି 10 କିଲୋମିଟର। ଏହାର ପୁଚ୍ଛର ଲମ୍ବ ହଜାର ହଜାର କିଲୋମିଟର ହୋଇପାରେ। ତାହେଲେ ଏଇ ଯେଉଁ ତାର ଲାଞ୍ଜଟା ମାନେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଧୂମକେତୁ ଗୁଡ଼ିକ ଛୋଟ ପଥର ଖଣ୍ଡ। ତାହେଲେ ଏଇ ଯେଉଁ ଧୂମକେତୁ ଦେଖୁଛ, ତାହେଲେ କ'ଣ କହୁଛି? ଛୋଟ ପଥର ଖଣ୍ଡ, ଧୂଳିକଣା ଆଉ ଗ୍ୟାସରେ ଭରି ରହିଥାଏ। ଆଉ ଲାଞ୍ଜ ଅଂଶଟିରେ କ'ଣ ଅଛି? ତାହେଲେ ଏମୋନିଆ, ମିଥେନ୍, ଜଳୀୟ ବାଷ୍ପ ଆଉ ବରଫ କଣାରେ ପରିପୂର୍ଣ୍ଣ। ତାହେଲେ ଏଇ ଯେଉଁ ଦେଖ, ଏଇ ଯେଉଁ ବଲଟା ଦେଖୁଛ, ତାହେଲେ ଏଇଟା କ'ଣ? ତାହେଲେ ଛୋଟ କହୁଛି ଛୋଟ ପଥର ଖଣ୍ଡ ଆଉ ଧୂଳିକଣା ଆଉ ଗ୍ୟାସରେ ଭରି ହେଇଥାଏ ଏଇ ଜିନିଷଟା। କିନ୍ତୁ ତୁମର ଏଇ ଯେଉଁ ଦେଖ, ଏଇ ଯେଉଁ ଲାଞ୍ଜ, ତାହେଲେ ଲାଞ୍ଜରେ କ'ଣ ଅଛି? ଏମୋନିଆ ରହିଛି, ମିଥେନ୍, ଜଳୀୟ ବାଷ୍ପ ଆଉ ବରଫ କଣାରେ ପରିପୂର୍ଣ୍ଣ ହୋଇଛି। ଧୂମକେତୁ ସୂର୍ଯ୍ୟ ନିକଟତର ହେବା ବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ। କ'ଣ ସୂର୍ଯ୍ୟ ଯୁଆଡ଼େ ପଡ଼େ ତାର ବିପରୀତ ଦିଗରେ ହିଁ ରହିଥାଏ ଏବଂ ସୂର୍ଯ୍ୟଠାରୁ ଅନେକ ଦୂରକୁ ଚାଲିଯାଏ। ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ଯେତେବେଳେ କ'ଣ ବହୁତ ଦୂରକୁ ଚାଲିଯିବ, ତାହେଲେ ଏଇ ଯେ ତା ଲାଞ୍ଜଟା ଆଉ ଦେଖାଯିବ ନାହିଁ। ତାହେଲେ ଏଇଭଳିଆ ଏହାର ଆନ୍ସର ଲେଖିଦେବ। ତାପରେ ଦେଖ କ'ଣ କହୁଛି, ଉଲ୍କା କହିଲେ କ'ଣ ବୁଝ ଆଉ ଉଲ୍କା ପିଣ୍ଡ ମଧ୍ୟରେ ପାର୍ଥକ୍ୟ ଲେଖିବ। ତାହେଲେ ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ାକ ହେଲା କ'ଣ କୁହନ୍ତି? ଉଲ୍କା ପଡ଼ କହନ୍ତି। ତାହେଲେ ତୁମେ ଦେଖିଥିବ ରାତିରେ ଯେଉଁ କ'ଣ ପଡ଼ିଥାଏ, ଝଲକ ଭଳିଆ ପଡ଼େ, ସେଗୁଡ଼ା କ'ଣ ହେଉଛି? ଉଲ୍କା। ଦେଖ, ଉଲ୍କା ଓ ଉଲ୍କା ପିଣ୍ଡ ମଧ୍ୟରେ ପାର୍ଥକ୍ୟ କ'ଣ? ଯଦି ଆମେ ପାର୍ଥକ୍ୟ ଲେଖିବା, ତାହେଲେ ଉଲ୍କା କ'ଣ? ତାହେଲେ ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆକାଶର ଆଲୋକର ଝଲକ ସୃଷ୍ଟି କରି ଭୂତଳ ଆଡ଼କୁ ଖସେ, ସେଗୁଡ଼ାକ ହେଉଛି ଉଲ୍କା। ଆଉ ଉଲ୍କା ପିଣ୍ଡ କ'ଣ? ତାହେଲେ ବାୟୁମଣ୍ଡଳ ସହ ଘର୍ଷଣ ହେବା ପରେ ଉଲ୍କା କିଛି ଅଂଶ ସମ୍ପୂର୍ଣ୍ଣ ପଡ଼ି ନଯାଇ ଭୂପୃଷ୍ଠରେ ପଡ଼ନ୍ତି। ତାହେଲେ ସେଗୁଡ଼ିକ ଥଣ୍ଡା ହେଲା ପରେ ପଥର ଆକାରରେ ପଡ଼ିରହନ୍ତି, ଏହାକୁ ଉଲ୍କା ପିଣ୍ଡ କହନ୍ତି। ତାହେଲେ ଉଲ୍କା ଗୁଡ଼ାକ ମାନେ ଆକାଶରେ ଦେଖ ପଡ଼ିଲା ବେଳେ ହିଁ ସେଇ ଆକାଶରେ କ'ଣ ହେଇଯାଏ? ସବୁ ନଷ୍ଟ ହେଇଯାଏ। କିନ୍ତୁ ଯେତେବେଳେ ସେଇଟା ଭୂପୃଷ୍ଠରେ ପଡ଼ିଯାଏ, ପୁରା କ'ଣ ହେବ? ଭୂପୃଷ୍ଠରେ ପଡ଼ିଗଲା, ତାହେଲେ ଥଣ୍ଡା ହେଇକି ପଥର ଆକାରର ହେଇଗଲା। ତାହେଲେ ଏଇଗୁଡ଼ାକ ହେଉଛି କ'ଣ? ଉଲ୍କା ପିଣ୍ଡ। ତାହେଲେ ଉଲ୍କାର ଆଉ କ'ଣ? ଉଲ୍କା ଗୁଡ଼ିକ ଗ୍ରହାଣୁ ଓ ବା ଧୂମକେତୁର ଅଂଶ ବିଶେଷ। ତାହେଲେ ଏଇ ଯେଉଁ ଉଲ୍କା ଗୁଡ଼ାକ କ'ଣ ହେଉଛି? ଗ୍ରହାଣୁ ବା ଧୂମକେତୁର ବିଶେଷ, ମାନେ ଅଂଶ ବିଶେଷ। ତାହେଲେ ଉଲ୍କା ପିଣ୍ଡ ଗୁଡ଼ିକ ଉଲ୍କାର ଅଂଶ ବିଶେଷ। ଏଇଟା କ'ଣ? ଉଲ୍କାର ଅଂଶବିଶେଷ। ତାହେଲେ ଆଉ ଗୋଟେ ପଏଣ୍ଟ କ'ଣ ଲେଖିବ? ଉଲ୍କା ଧୂମକେତୁର ଅଂଶ ବିଶେଷ ହୋଇଥିବାରୁ ଏଥିରେ ଅନେକ ପଦାର୍ଥ କ'ଣ ପ୍ଲାଜମା ଅବସ୍ଥାରେ ରହିଥାନ୍ତି। ଆଉ ଉଲ୍କା ପିଣ୍ଡ ଗୁଡ଼ିକ ଲୁହା ଓ ନିକେଲ ଆଦି ଚୁମ୍ବକୀୟ ପଦାର୍ଥ କ'ଣ ପରିମାଣ ଅଧିକ ଥାଏ। ତାହେଲେ ଉଲ୍କା ପିଣ୍ଡ ଗୁଡ଼ିକ କ'ଣ ଲୁହା ଓ ନିକେଲ ଆଉ ଆଦି ଚୁମ୍ବକୀୟ ପଦାର୍ଥ ତାର ପରିମାଣଟା କ'ଣ ଥାଏ? ବେଶୀ ଥାଏ। ଏଭଳି ଏହାର ତିନିଟି ପଏଣ୍ଟ ଲେଖିଦେବ। ତାପରେ ଦେଖ କହିଛି, କୃତ୍ରିମ ଉପଗ୍ରହ ଆଉ ପ୍ରାକୃତିକ ଉପଗ୍ରହ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। କୃତ୍ରିମ ଉପଗ୍ରହ କ'ଣ? ଯେମିତି କୃତ୍ରିମ ଉପଗ୍ରହ ଗୁଡ଼ିକ କକ୍ଷର ଆକାର ଢେର କମ୍, ତାର କକ୍ଷର ଆକାର କ'ଣ ବହୁତ କମ୍। କିନ୍ତୁ ପ୍ରାକୃତିକ ଉପଗ୍ରହ କକ୍ଷର ଆକାର କ'ଣ ଢେର ବଡ଼, ମାନେ ତାର କ'ଣ ତାର ଯେଉଁ କକ୍ଷର ଆକାରଟା କ'ଣ ହେଉଛି ବଡ଼, କିନ୍ତୁ କୃତ୍ରିମ ଉପଗ୍ରହରେ ହେଉଛି ସାନ। ଆଉ କ'ଣ କୃତ୍ରିମ ଉପଗ୍ରହ ସଂଖ୍ୟା ବଢ଼େ, କାରଣ ଏଗୁଡ଼ିକ ମନୁଷ୍ୟକୃତ। ମାନେ କ'ଣ ହେବ ତାହେଲେ ମଣିଷ ଏଗୁଡ଼ାକ କୃତ୍ରିମ ଉପଗ୍ରହଟା କ'ଣ ମଣିଷ ତିଆରି ହୋଇଥାଏ, ତେଣୁ ତାର ଯେତେ ପାରେ ମଣିଷ ସେମାନେ କୃତ୍ରିମ ଉପଗ୍ରହ ତିଆରି କରିପାରନ୍ତି। କିନ୍ତୁ ତାହେଲେ ଏଇ ଯେଉଁ ପ୍ରାକୃତିକ ଉପଗ୍ରହ ସଂଖ୍ୟା ମନୁଷ୍ୟ ଚାହିଁଲେ ବଢ଼ାଇ ପାରିବ ନାହିଁ, ଏଗୁଡ଼ିକ ମନୁଷ୍ୟକୃତ ନୁହଁ। ଏଇଟା କ'ଣ ହେଉଛି? ଆପେ ଆପେ ଆମର ତିଆରି ହେଇଛି କ'ଣଟା? ଏଇ ପ୍ରାକୃତିକ ଉପଗ୍ରହ। ତାପରେ ଦେଖ, ଏଇଟା ଆକ୍ଚୁଆଲି ତୁମର 5 ନମ୍ବର ଅଛି। ତାପରେ ଦେଖ 6 ନମ୍ବର କ'ଣ କହିଛି? ଶନି ଗ୍ରହ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଇଏ ହେଉଛି କ'ଣ? ଦେଖ, ଇଏ ହେଉଛି ଆମର ଶନି ଗ୍ରହ, ଇଏ ହେଉଛି ତାର ବଳୟ, ଆଉ ଏଗୁଡ଼ାକ ସବୁ କ'ଣ ତାର ଉପଗ୍ରହ ଗୁଡ଼ାକ। ତାହେଲେ ଏଠି କ'ଣ ଲେଖିବ ଦେଖ। ତାହେଲେ ଈଷତ୍ କ'ଣ ପୀତ ରଙ୍ଗର ଶନି ଗ୍ରହ ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ତାହେଲେ ପ୍ରଥମ ଆମର କ'ଣ? ଏଇଟା ହେଉଛି ଜୁପିଟର ବା ବୃହସ୍ପତି ପ୍ରଥମ, ମାନେ ସବୁଠୁ ବଡ଼। ତାପରେ ଦ୍ୱିତୀୟରେ ମାନେ ବୃହତ୍ତମ ଗ୍ରହ ଭିତରେ କ'ଣ ଏଇ ଯେଉଁ ଆମର ଶନି। ଆଉ ଏଇ ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଏମୋନିଆ ଓ ମିଥେନ୍ ଆଦି ଗ୍ୟାସରେ ପରିପୂର୍ଣ୍ଣ। ତାହେଲେ ଏଇ ଯେଉଁ ଗ୍ରହରେ କେଉଁ କେଉଁ ଗ୍ୟାସ୍ ରହିଛି? ହାଇଡ୍ରୋଜେନ୍, ହିଲିୟମ୍, ଏମୋନିୟମ୍, ମିଥେନ୍, ଏଗୁଡ଼ାକ ସବୁ ଗ୍ୟାସ୍ ଗୁଡ଼ାକ ପରିପୂର୍ଣ୍ଣ ହେଇଛି। ଅଦ୍ୟାବଧି ଏହାର କ'ଣ 82ଟି ଉପଗ୍ରହ ଆବିଷ୍କୃତ ହୋଇଛି। ଏହାର ଉପଗ୍ରହ ମଧ୍ୟରେ କ'ଣ ଟାଇଟନ୍ ସର୍ବବୃହତ। ତାହେଲେ ଯେଉଁ ତାର ଯେଉଁ 82ଟି ଉପଗ୍ରହ ଅଛି, ତାହେଲେ ସବୁଠୁ ବଡ଼ ଗ୍ରହର ନାମ କ'ଣ? ଏଇଟା ହେଉଛି ଟାଇଟନ୍। ଆଉ ଶନି ଏକ ବଳୟ ଗ୍ରହ। ଯେଉଁ ଦେଖିଲ ଏଇଟା ଗୋଟେ କ'ଣଟା? ଏଇଟା ହେଉଛି ଗୋଟେ ବଳୟ ରହିଛି। ଇଏ ହେଉଛି ତାର କ'ଣ ଗୋଟେ ବଳୟ ଗ୍ରହ, କାରଣ ଏହାର ବଳୟ ଅଛି। ତାହେଲେ ଏଇ ବଳୟ ଗୁଡ଼ିକ ଧୂଳିକଣା, କ'ଣ ପ୍ରସ୍ତର ଖଣ୍ଡ ଓ ବରଫ କଣାକୁ ନେଇ ଗଠିତ। ଆଉ ବଳୟଟି ଶନି ଗ୍ରହ ଚାରିପଟେ ପତଳା ଚକ୍ର ପରି ଘୁରୁଛି। ତାହେଲେ ଏଇ ଯେଉଁ ବଳୟଟାରେ କ'ଣ ରହିଛି? ଧୂଳିକଣା ରହିଛି, ପ୍ରସ୍ତର ଖଣ୍ଡ ରହିଛି, ବରଫ କଣା ସବୁ ଏଗୁଡ଼ାକ ନେଇକି ସବୁ ସେଇ ବଳୟଟି ତିଆରି ହେଇଛି। ଆଉ ଏ ବଳୟଟି କ'ଣ ହେଉଛି? ଶନିର ଚାରିପଟେ ପତଳା ଚକ୍ର ପରି ଘୁରୁଛି। ଶନି ଗ୍ରହର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ ବହୁତ କମ୍। ଯଦି ଆମେ ଶନିକୁ ଏକ କାଳ୍ପନିକ ପ୍ରକାଣ୍ଡ ସମୁଦ୍ର ମଧ୍ୟରେ ପ୍ରବେଶ କରି କ'ଣ ନିକ୍ଷେପ କରିବା, ତାହା କ'ଣ ବୁଡ଼ି ନଯାଇ ପାଣିରେ ଭାସିପାରିବ। ଯଦି ଆମେ ଗୋଟେ ମାନେ ତାର ଯେତିକି ବଡ଼, ତା ପାଖରୁ ବହୁତ ଗୋଟେ ବଡ଼ ସମୁଦ୍ର ଯଦି ଆମେ ଚିନ୍ତା କରିନେବା, ଗୋଟେ ସମୁଦ୍ର ଅଛି, ସେଠି ଯଦି ପକେଇଦେବା ସେ ବୁଡ଼ିବନି, କ'ଣ ହେବ? ସେ ଭାସିବ। କ'ଣ ପାଇଁ? ତାହେଲେ ଏହାର ସାନ୍ଦ୍ରତା କହୁଛି ବହୁତ କମ୍, ମାନେ ଜଳର ସାନ୍ଦ୍ରତା ପାଖରୁ ତାର ମାନେ କମ୍ ଅଛି ସାନ୍ଦ୍ରତାଟା। ଦେଖ, 7 ନମ୍ବର କ'ଣ କହିଛି? କୃତ୍ରିମ ଉପଗ୍ରହ ଦ୍ୱାରା ଆମର କି କି ଉପକାର ସାଧିତ ହୋଇପାରିଛି? ଏହାର ଆନ୍ସର କ'ଣ ଲେଖିବ? ତାହେଲେ କ'ଣ କ'ଣ ସବୁ କୃତ୍ରିମ ଉପଗ୍ରହ ଦ୍ୱାରା ଆମର ଉପକାରିତା କ'ଣ ହେଉଛି? ତାହେଲେ ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ, ପାଣିପାଗ ସମ୍ବନ୍ଧରେ ସୂଚନା ପ୍ରଦାନ କରିପାରୁଛି। ତାହେଲେ ଯେତେବେଳେ ଦେଖୁଛ ଆଜି ଖରା ହେବ କି ବର୍ଷା ହେବ, କ'ଣ ଝଡ଼ ବାତ୍ୟା ହେବ କି ବିଜୁଳି ମାରିବ, ଏଗୁଡ଼ାକ କ'ଣ ଆମେ ଆଗରୁ ପାଇପାରୁଛୁ ସୂଚନା ଗୁଡ଼ାକ। ଆଉ ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଭୂତଳରେ ସଞ୍ଚିତ ପେଟ୍ରୋଲିୟମ ଧାତୁର ପରିମାଣ ଆଉ ସ୍ଥାନ ନିରୂପଣ ହୋଇପାରୁଛି। କେଉଁଟା? ଏଇଟା ହେଉଛି ସୁଦୂର ଉପଗ୍ରହ ଦ୍ୱାରା କେଉଁଠି ତାହେଲେ ପେଟ୍ରୋଲିୟମ ରହିଛି, କେଉଁଠି ଧାତୁ ରହିଛି, ସେ ସ୍ଥାନ ଗୁଡ଼ାକ ଆମେ ଜାଣିପାରୁଛୁ। ଆଉ ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ, ବିଭିନ୍ନ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଆଦି ସମ୍ପାଦନ ହୋଇପାରୁଛି। ଦେଖ, ଭୂସ୍ଥିର ଉପଗ୍ରହ ଦ୍ୱାରା ଏବେ ଯେଉଁ ଟିଭିରେ ଦେଖ ଚାଲୁଛି, ଯେଉଁ ସିଧା ପ୍ରସାରଣ କ'ଣ ପାଠ ପଢ଼ାଯାଇପାରୁଛି। ଆଉ ଟିଭିର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ, ଯଦି କେଉଁଠି ଖେଳ ହେଲା କି ଫୁଟବଲ ଖେଳ କି କ୍ରିକେଟ ଖେଳ, ସିଧା ଆମେ ଲାଇଭ୍ ଟେଲିକାଷ୍ଟ ଦେଖିପାରୁଛୁ ବା ସିଧା ପ୍ରସାରଣ ଦେଖିପାରୁଛୁ। କାହା ଦ୍ୱାରା? ଏଇ ଭୂସ୍ଥିର ଉପଗ୍ରହ ଦ୍ୱାରା।
ଜଙ୍ଗଲ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ କରାଯାଇପାରିଛି। ତାହେଲେ ଏଇ ଯେଉଁ ଜଙ୍ଗଲ କିମ୍ବା ପରିବେଶ ଯେଉଁ ସନ୍ତୁଳନ ନିମନ୍ତେ ଜଙ୍ଗଲ ସୃଷ୍ଟି କରିବା ପାଇଁ ସ୍ଥାନ ନିରୂପଣ ହୋଇପାରୁଛି। ଦେଖ, 8 ନମ୍ବର କ'ଣ ହେଉଛି? ତୁମ ଉତ୍ତର ଖାତାରେ ଦୁଇଟି ନକ୍ଷତ୍ର ମଣ୍ଡଳର ରେଖାଙ୍କିତ ଚିତ୍ର ଅଙ୍କନ କରିବ। ତାହେଲେ ଏଇଭଳିଆ ଦେଖ, ଏଇଟା ହେଉଛି ଯେମିତି ସିରିୟସ୍, ଇଏ ହେଉଛି ପୋଲ୍ ଷ୍ଟାର, ଏଇଭଳିଆ ତୁମେ ଚିତ୍ର ସବୁ କରିପାରିବ। ତାପରେ ଦେଖ, 9 ନମ୍ବର କ'ଣ କହୁଛି? ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧ ଅନ୍ୟ ଏକ ଗ୍ରହର ବ୍ୟାସାର୍ଦ୍ଧର 10 ଗୁଣ। ତାହେଲେ ବଡ଼ ଗ୍ରହଟିର ଆୟତନ କେତୋଟି ସାନ ଗ୍ରହର ଆୟତନ ସହ ସମାନ ହେବ? ଦେଖ, ଧର ଏଇଟା ଗୋଟେ ହେଉଛି ଗ୍ରହ, ଆଉ ଗୋଟେ ହେଉଛି ବଡ଼, ଏଇଟା ହେଉଛି ବଡ଼ ଗ୍ରହ। ତାହେଲେ ଦେଖ, ଏଇ ଯେଉଁ ସାନ ଗ୍ରହର ତାର ଯେଉଁ ବ୍ୟାସାର୍ଦ୍ଧ କ'ଣ ନେବ? ଧର ଆର୍ ନିଅ। ଆଉ ବଡ଼ ଯେଉଁ କ'ଣ ଏଇ ବଡ଼ ଗ୍ରହର ବ୍ୟାସାର୍ଦ୍ଧ ଏହା ପାଖରୁ 10 ଗୁଣ, ମାନେ ଏହା ଯଦି ଆର୍ ହୁଏ, ଏହାର 10 ଗୁଣ ମାନେ କେତେ ହେବ? 10 ଆର୍ ହେବ। ତାହେଲେ ବୁଝିଲା? ଧର ହଁ, ଏଇ ଦେଖ, ମନେକର ସାନ ଗ୍ରହର ବ୍ୟାସାର୍ଦ୍ଧ ହେଉଛି ଆର୍, ବଡ଼ ଗ୍ରହର ବ୍ୟାସାର୍ଦ୍ଧ କ'ଣ ହେବ? 10 ଆର୍ ହେବ। ଏଇଭଳିଆ ତୁମେ ଚିତ୍ର ବି କରିଦେବ। ଆଉ ଦେଖ, ଆଉ ଗୋଟେ ନେବା, ଏ ଯେଉଁ ଗ୍ରହମାନଙ୍କର ଏଇଟା ହେଉଛି କ'ଣ ଗୋଲକ ଗୁଡ଼ାକ, ଆଉ ଏ ଯେଉଁ ଗ୍ରହ ଗୁଡ଼ାକ କ'ଣ ଗୋଲକ। ଯଦି ଦେଖ ତୁମେ ଧରି ନେବ, ତାହେଲେ V1 ହେଉଛି ସାନ ଗ୍ରହର ଆୟତନ, ଆଉ ଭି କ'ଣ ପାଇଁ ନେଉଛି? ଯେମିତି ଭଲ୍ୟୁମ୍, ଭଲ୍ୟୁମ୍ ମାନେ କ'ଣ? ଆୟତନ। ଏଇଟା ହେଉଛି V1, V1 ହେଉଛି ସାନ ଗ୍ରହର ଆୟତନ, ଆଉ V2ଟା ହେଉଛି କ'ଣ? ବଡ଼ ଗ୍ରହର ଆୟତନ ତୁମେ ଧରିନିଅ। ତାହେଲେ ଏଇ ଯେଉଁ ସାନ ଗ୍ରହର ତାର ଆୟତନ କ'ଣ ହେବ? ତାହେଲେ ଏଇଟା ଯଦି V1, ତାହେଲେ ହେଉଛି ଫୋର୍, ତାର ଆୟତନ ସୂତ୍ର କ'ଣ ହେବ? 4/3 ପାଇ ଆର୍ କ୍ୟୁବ୍। ଆଉ ଏଇ ଯେଉଁ ବଡ଼ ଗ୍ରହର ତାର ଆୟତନ କ'ଣ ହେବ? V2 ସମାନ 4/3 କ'ଣ ପାଇ, ଦେଖ, ତାର ଏଇ ଯେଉଁ ଆର୍ କ୍ୟୁଟା ଏଠି କ'ଣ ହେବ? 10 ଆର୍। ଏଇଟା ହେଉଛି 10 ଆର୍ କ୍ୟୁବ୍ ହେବ ଏହାର ଆୟତନ। ଯଦି ଏଭଳିଆ ଆମେ ବାହାର କରିଦେବା, ତାହେଲେ V2 by V1 କ'ଣ ହେବ? ତାହେଲେ ଦେଖ, V2ର ମୂଲ୍ୟଟା ବସାଇ ଦିଅ। V2 କେତେ ଅଛି? 4/3 ପାଇ 10 ଆର୍ କ୍ୟୁବ୍ ବାଇ କେତେ କରିବ? 4/3 ପାଇ ଆର୍ କ୍ୟୁବ୍ ଏଇଟା ଅଛି ହେବ। ତାହେଲେ ଏଟାକୁ ଯଦି ଆମେ ସମାଧାନ କରିବା, କେତେ ହେବ? ଦେଖ, ଏଠି ତୁମେ କାଟିଦିଅ, 4/3 4/3 ପାଇ ପାଇ କାଟିଦିଅ। ତାହେଲେ ଏଠି ଉପରେ କେତେ ରହିଲା? ଦେଖ, 10ର କ୍ୟୁବ୍। ଦେଖ, 10 ଆର୍ର କ୍ୟୁବ୍ ମାନେ 10ର କ୍ୟୁବ୍ ଆର୍ର କ୍ୟୁବ୍। 10ର କ୍ୟୁବ୍ଟା କେତେ? ଏଇଟା ହେଉଛି 1000, ଆଉ ଇଣ୍ଟୁ କ'ଣ ଆର୍ କ୍ୟୁବ୍ ବାଇ ତଳେ କେତେ ଅଛି? ଆର୍ କ୍ୟୁବ୍। ଆଉ ଆର୍ କ୍ୟୁବ୍ ଆର୍ କ୍ୟୁବ୍ କଟିଗଲେ କେତେ ହେଲା? 1000। ତାହେଲେ ଏଠି କ'ଣ ବୁଝିଲ? ଏଇଟା ଦେଖ ହେଲା 1000। ତାହେଲେ ଏଇ ଯେଉଁ 1000ଟି ସାନ ଗ୍ରହର ଆୟତନ ତାହେଲେ ବଡ଼ ଗ୍ରହର ଆୟତନର କେତେ ସାଙ୍ଗରେ ସମାନ ହେବ? ଯଦି ଦେଖ, ଦୁଇଟି ଏଇ ଗ୍ରହ ଯଦି ଆର୍ ହୁଏ, ଏହାର 10 ଆର୍ ହୁଏ, ତାହେଲେ ମାନେ କ'ଣ ଏଇ ଯେଉଁ ସାନ କେତେଟା ହେଲେ, ମାନେ 1000ଟା ହେଲେ ଯାଇକରି ଏଇ ଯେଉଁ ବଡ଼ ଗ୍ରହର ଆକାର ସାଙ୍ଗରେ ସମାନ ହେବ। ଏଇଟା ଲେଖିଦେବ। ତାହେଲେ କ'ଣ ଲେଖିବ? ତାହେଲେ 1000ଟି ସାନ ଗ୍ରହର ଆୟତନ ବଡ଼ ଗ୍ରହର ଆୟତନ ସାଙ୍ଗରେ କ'ଣ ହେବ? ସମାନ ହେବ। ଏଇଟା ଲେଖିଦେବ। ତାପରେ ଦେଖ କ'ଣ କହିଛି 10 ନମ୍ବର, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଆଲୋଚନା କର। ଦେଖ, ଏଭଳିଆ ଗୋଟେ ଚିତ୍ର କରିଦେବ, ବୁଝିଲା? ତାପରେ ଦେଖ, ଏଇଟାକୁ ଆମେ ଯଦି ବୁଝିବା, କ'ଣ ଲେଖିବ? ଦେଖ, ତାହେଲେ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ତାହେଲେ ତୁମେ କ'ଣ ଜାଣିଛ? ତାହେଲେ ଚନ୍ଦ୍ର ନିଜର ଆଲୋକ ଅଛି କି? ତାର ଆଲୋକ ନିଜର ଆଲୋକ ନାହିଁ। ତାହେଲେ କାହାର ଆଲୋକରେ ଆଲୋକିତ ହେଉଛି ସେ? ତାହେଲେ ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ତାହେଲେ ସୂର୍ଯ୍ୟାଲୋକ ଚନ୍ଦ୍ରର ଯେତିକି ଅଂଶରେ ପଡ଼ି ଆମ ପର୍ଯ୍ୟନ୍ତ କ'ଣ ପ୍ରତିଫଳିତ ହୋଇ ଆସେ, ଆମେ ଚନ୍ଦ୍ରର ସେତିକି ଅଂଶ ହିଁ ଦେଖୁ। ତାହେଲେ ବୁଝିଲା? ତାହେଲେ ଯେତେବେଳେ ଦେଖ, ସୂର୍ଯ୍ୟଙ୍କର ଯେଉଁ ଯେତେ ଆଲୋକଟା କ'ଣ ହେବ, ଚନ୍ଦ୍ରରେ ଯେତେ ଅଂଶରେ ପଡ଼ିଲା ଆଉ ସେଗୁଡ଼ା ପ୍ରତିଫଳିତ ହେଇକି ଠିକ୍ ଆମ ପାଖକୁ ଯେତିକି ଆସିଲା, ସେତିକି ଅଂଶ କ'ଣ ଆମେ ଦେଖୁ। ଯେମିତି ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ 15 ଦିନ ଚନ୍ଦ୍ରର ଉଜ୍ଜଳ ଦିଶୁଥିବା ଅଂଶ ଧୀରେ ଧୀରେ ବଢ଼େ, ଆଉ ଠିକ୍ ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଧୀରେ ଧୀରେ କ'ଣ ହୁଏ? କମିଯାଏ। ଆଉ ଚନ୍ଦ୍ରର ଆକୃତିରେ ଏପରି ପରିବର୍ତ୍ତନକୁ କ'ଣ କୁହନ୍ତି? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ତାହେଲେ ଦେଖ, ଏଠି ଦେଖ, ଏଇଟା ହେଉଛି ଆମର କ'ଣ? ଏ ଦେଖ, ଏଗୁଡ଼ାକ କ'ଣ? ଏଇଟା ହେଉଛି ଯେମିତି ଚନ୍ଦ୍ରର, ଏଇଟା ହେଲା ଆମର ସୂର୍ଯ୍ୟ। ଦେଖ, ଏଇଟା କ'ଣ? ଏଟାକୁ ଯଦି ନେବା ସୂର୍ଯ୍ୟ, ଆଉ ଇଏ ହେଲା ଆମର, ଦେଖ, ଏଇଟା ହେଉଛି ଆମର ପୃଥିବୀ। ଦେଖ, ଏ ହେଉଛି, ଦେଖିଲ, ସୂର୍ଯ୍ୟ। ସୂର୍ଯ୍ୟର ଦେଖ, ଏଠି ଟିକେ ଲାଇଟ୍ ଦେଖାଗଲା, ତାପରେ ଏଠି ଦେଖ ଆଉ ଟିକେ ବଢ଼ିଗଲା, ତାପରେ ଆଉ ଟିକେ ବଢ଼ିଗଲା ଲାଇଟ୍, ଏଟା ପୁରା ବଢ଼ିଗଲା। ତାହେଲେ କ'ଣ ହେଉଛି? ଦେଖ, ଏଠି ଟିକେ କମିଯିବ, ଏବେ ଟିକେ କମିଯିବ, ଏଠି ପୁରା କମିଯିବ, ଏଠି କ'ଣ ପୁରା ଟୋଟାଲି ଦେଖାଯିବନି। ତାହେଲେ ଏଇଟା କ'ଣ ହେଉଛି? ତାହେଲେ କିଛି ବଢ଼ୁଛି, ଆଉ ଥରେ କ'ଣ ହେଉଛି? ଲାଇଟ୍ଟା କମିଯାଉଛି। ତାହେଲେ ଏଇଗୁଡ଼ାକ ହେଉଛି କ'ଣ? ଆମର ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହେଉଛି। ତାହେଲେ ଏଇ ଯେଉଁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଫଳରେ କ'ଣ ହେଉଛି? ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଚନ୍ଦ୍ର ଦେଖାଯାଏ ଆଉ ଅମାବାସ୍ୟା ଦିନ ଚନ୍ଦ୍ର ଆଦ୍ୟ ଦେଖାଯାଏ ନାହିଁ। ଏଭଳିଆ ଏହାର ଆନ୍ସର୍ଟା ତୁମେ ଲେଖିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ଅନୁଶୀଳନରେ ଯେତେ ସବୁ ପ୍ରଶ୍ନ ଥିଲା, ତାହେଲେ ସବୁଗୁଡ଼ାକ ଆମେ ଆନ୍ସର୍ ଗୁଡ଼ାକ ଏଠି ଆଲୋଚନା କଲେ। ଆଉ ତୁମର ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।